ଇକୋ ଟୁରିଜିମ୍ ତରଫରୁ କାଳ ଶମୀବୃକ୍ଷ ଅଞ୍ଚଳରେ ପର୍ଯ୍ୟଟକଙ୍କର ଭିଡ଼ ହେତୁ ପରିଚାଳନା ତଥା ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କପ୍ତିପଦା ଉପଖଣ୍ଡର କପ୍ତିପଦା ଥାନା ଅଧୀନସ୍ଥ ଚୁଇପୁସି ଗ୍ରାମରେ କାଳ ଶମୀବୃକ୍ଷ ପ୍ରକୃତ ପର୍ଯ୍ୟଟନ ବିକାଶ ସମିତି ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ କମିଟିର ସଭାପତି ସଞ୍ଜୟ ହାସଦା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ତଥା ପ୍ରକୃତି ପ୍ରେମୀ ସନ୍ତୋଷ କୁମାର ସାହୁଙ୍କର ପୌରାହିତ୍ୟରେ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଡ୍ୟାମ୍ ଉପରେ ଅତ୍ୟଧିକ ଭାରୀ ଯାନ ଚଳାଚଳ, ପର୍ଯ୍ୟଟକ ଏକତ୍ର ଠୁଳ ହେବାକୁ ବିପଦ ଆଶଙ୍କା, ପାର୍କିଂ ବ୍ୟବସ୍ଥା, ଜଳଭଣ୍ଡାର ନିକଟରେ ବଣଭୋଜି ଜନିତ ଜଳ ଓ ପରିବେଶ ପ୍ରଦୂଷଣ, ପର୍ଯ୍ୟଟକ ନିୟନ୍ତ୍ରଣ, ଟ୍ରାଫିକ୍ ଓ ଶାନ୍ତି ଶୃଙ୍ଖଳା କିପରି ସୁଚାରୁ ରୂପେ ନିୟନ୍ତ୍ରିତ କରାଯାଇପାରିବ ସେ ଦିଗରେ ଆଲୋକପାତ କରିଥିଲେ। ବଣଭୋଜି ପାଇଁ ପ୍ଲାଷ୍ଟିକ୍ ଓ ମଦ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ପ୍ରକୃତିପ୍ରେମୀ ପ୍ରଦ୍ୟୁମ୍ନ ଦାସ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ, ମୁଖ୍ୟବକ୍ତା କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନ, ସ୍ଥାନୀୟ ଜନପ୍ରତିନିଧିଗଣ, କପ୍ତିପଦା ବନ ବିଭାଗ ଅଧିକାରୀ, ପ୍ରକୃତିପ୍ରେମୀ ଓ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଆମେ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଏବଂ କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନଙ୍କର ପ୍ରତିକ୍ରିୟା ନେଇଥିଲୁ।
ଭାଇ ଯିବା। ଯାହା ହଉ, ବୈଠକରେ ସର୍ବସମ୍ମତି କ୍ରମେ ଆଲୋଚନା ହେଲା, ପରିବେଶ ଯେଉଁ ଦୂଷିତ ହେଉଛି, ପରିବେଶକୁ କେମିତି ସୁରକ୍ଷିତ ରଖାଯିବ, ଏ ଅଞ୍ଚଳରେ ପଲିଥିନ୍ ବ୍ୟାନ୍ ରଖାଯିବ। କୌଣସି ଲୋକ ଏ ଯେଉଁ ସିଲଭର ଖଲି, ଏ ଯେଉଁ ସୁଲ ଖଲି ଏବଂ ପଲିଥିନ୍ ଖଲି କୌଣସି ଲୋକ ବ୍ୟବହାର କରିପାରିବେନି। ଗ୍ଲାସ୍ ମଧ୍ୟ ପଲିଥିନ୍ ବ୍ୟାନ୍ ଅଛି। ସେଥିପାଇଁ ଏ କମିଟିର ଯେଉଁ ଟ୍ରଷ୍ଟି ବୋର୍ଡ଼ର ମେମ୍ବର ସଦସ୍ୟମାନେ, ସେ ଯୁବକ ବନ୍ଧୁମାନେ ଲୋକଙ୍କୁ ଯୋଗାଇବେ ଯେ ଏ ଅଞ୍ଚଳରେ ଯେଉଁ ମିଳୁଥିବା ଶାଳ ଖଲି, ଦନା ଏବଂ କାଗଜର ଗ୍ଲାସ୍, ତା ସାଙ୍ଗରେ ଆଲକୋହଲ କେମିତି ବ୍ୟାନ୍ ହେଇପାରିବ। ଯେ ଜିନିଷ କି ବିଶୃଙ୍ଖଳା କରୁଛି, ଲୋକଙ୍କୁ ସମସ୍ୟାରେ ପକାଉଛି, ସେ ଶୃଙ୍ଖଳିତ କରିବା ପାଇଁ ଆଲକୋହଲ ମଧ୍ୟ ବ୍ୟାନ୍ ରହିବ। ଆଉ ଟ୍ରାଫିକ୍ ଯେଉଁ ଜାମ୍, ସେ ଟ୍ରାଫିକ୍ ଜାମ୍ ପାଇଁ ବିଧିବଦ୍ଧ ଭାବରେ ଆଜି ଆଲୋଚନା କରାଗଲା ଏବଂ ଆମ ଥାନା ବାବୁ ମଧ୍ୟ ସେ କହିଲେ, ସହମତି ଦେଲେ ଏବଂ ଟ୍ରାଫିକ୍ କେମିତି କଣ୍ଟ୍ରୋଲ କରାଯିବ ତା ପାଇଁ ପ୍ରଶାସନିକ ଦାୟିତ୍ୱ ନେବ।
ନା କହିବି ତ?
ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ସଞ୍ଜୟ କୁମାର ପ୍ରଧାନ, କପ୍ତିପଦା ଥାନା ଭାରପ୍ରାପ୍ତ ଅଧିକାରୀ।
ସାର୍, ଆଜି ଯେଉଁ କାଳ ସଂରକ୍ଷଣ ପ୍ରକୃତି ପର୍ଯ୍ୟଟନ ବିକାଶ ସମିତି ତରଫରୁ ଆପଣଙ୍କୁ ସ୍ପେଶାଲ ଗେଷ୍ଟ ହିସାବରେ ଆପଣଙ୍କୁ ଡକା ହେଇଥିଲା, କ'ଣ ଟିକେ ପ୍ରୋଗ୍ରାମ ହେଲା ଟିକେ କୁହନ୍ତୁ ସାର୍ ପ୍ରୋଗ୍ରାମ ବାବଦରେ।
ପ୍ରତ୍ୟେକ ବର୍ଷ ଭଳି ଆଗାମୀ ଯେଉଁ ପର୍ଯ୍ୟଟନ ଋତୁ ଆସିଛି, ଆମର କାଲ ଶମୀବୃକ୍ଷ ଇକୋ ଟୁରିଜମ କମିଟି ତାର କେମିତି ଭଲ ଭାବରେ ସେ ପର୍ଯ୍ୟଟନ ଋତୁ ଏ କାଲ ଶମୀବୃକ୍ଷ ଏରିଆରେ କଟିବ, ପର୍ଯ୍ୟଟକ କେମିତି ସୁରକ୍ଷାରେ ରହିବେ, କେମିତି ଗଣ୍ଡଗୋଳ ନ ହେବ, ଟ୍ରାଫିକ୍ ସମସ୍ୟା, ଏସବୁ ସମସ୍ୟାକୁ ନେଇକରି ଆଉ ବିଭିନ୍ନ ଇକୋ ଫିଜିକାଲି ତାଙ୍କ ପ୍ରକୃତିକୁ କେମିତି ରକ୍ଷା କରାଯିବ, ସେ ଜିନିଷ ନେଇକରି ତାଙ୍କର ଗୋଟେ ଆଲୋଚନା ସଭା ଆସିଥିଲା। ସେଥିରେ ଆମର ପୋଲିସ ତରଫରୁ ମୁଁ କପ୍ତିପଦା ଥାନାରୁ ଆସି ତାଙ୍କୁ ଆମେ ଆସୁରାନ୍ସ ଦେଇଛେ ଯେ ସବୁ ପ୍ରକାର ସାହାଯ୍ୟ ଆମେ କରିବୁ। ବର୍ତ୍ତମାନ କୋଭିଡ଼ ସମୟରେ ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ ଅନୁସାରେ ଆଗାମୀ ପର୍ଯ୍ୟଟନ ଋତୁର କେମିତି ସୁରୁଖୁରୁରେ କଟିବ, ଏଇ ଅଞ୍ଚଳର ଡେଭଲପମେଣ୍ଟ କେମିତି ହେବ, ପ୍ରକୃତି କେମିତି ରକ୍ଷା ପାଇବ, ଯେମିତି କେଉଁ ଆମର ନୋ ପଲିଥିନ୍ ଜୋନ୍ କରିବା ପାଇଁ ମାନେ ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ସେ ଉପରେ ଆମେ ଗୁରୁତ୍ୱ ଦେବୁ। ତାଙ୍କୁ ଆମର ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ରହିବ। ପ୍ଲସ୍ ଆମର ମହିଳା ସୁରକ୍ଷା ଉପରେ ଆମେ ବେସିକାଲି ଫୋକସ୍ କରିବୁ। ଯେଉଁ ମହିଳା ପର୍ଯ୍ୟଟକ ବେଶୀ ଆସନ୍ତି, ତାଙ୍କ ଉପରେ ଟିକେ ବେଶୀ ଫୋକସ୍ ରହିବ ଆମର।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।